ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆଜି ଆମର ଭଣ୍ଡା ଦୁଇଟା କଟାଯିବ। ହେଲେ ଦୁଇଟା ତ ହେଇଛି। ପତ୍ର ଗୁଡ଼ା ବାତ୍ୟାରେ ସବୁ ଏରମ ହେଇଛି ନା ପତ୍ର ଗୁଡ଼ା? ମା, ଏଇଟା ତ କହୁଛନ୍ତି ନଷ୍ଟ ହେଇଗଲାଣି।
ପାଣି ଛୁଟିଆ ଆଣି ଝଡ଼ିଗଲାଣି। ଆହୁରି ଆଗରୁ ଯିବା, ଆହୁରି ଆଗରୁ ଯିବା।
କୁହନ୍ତି ଭାଇ, ସେ ସାର ବାନ୍ଧିଦେନେ ବଢ଼ିବ। କିସ ବଢ଼ିବ, ଭଣ୍ଡା ନା କଦଳୀ? କଦଳୀ। ଆରଟା ନେଇ ଆସୁନ। ଦିଟା ନେଇ ଆସ। କେଇଠି ତାଙ୍କ ଛାତ ଉପରକୁ? ଏଇଟା ବଡ଼ଟେ ନା? ଏଇଟା ଚଢ଼ି ହବ ନା? ସେ ଷ୍ଟୁଲଟା ଭାଙ୍ଗି ଭାଙ୍ଗି ଯିବ।
ହାତ ପାଇବ ନା, ସବୁ ଭାଙ୍ଗିଯିବ। ବାବାଙ୍କର ହେଇଯିବ ଘଣ୍ଟା। ଏଇ ଭାଙ୍ଗିଯିବ, ଭାଙ୍ଗିଯିବ, ହବନି, ହବନି ସେଟା। ସେଟା ଇଏ କରନି, ନା ନାଇଁ, ଚଟେ ମାରିଦିଅ।
ତମେ ତ ଗଲଣି, ଧରିଥାନ୍ତ।
ସେଟା କରି ଧରିବି କିଛି ହବ କୋନି। ଧୀରି ତମେ ହାଣି ସାରିଲା ପରେ ଏଠି ଷ୍ଟ୍ରଙ୍ଗ ହେଇକି ରହିପାରିବ ନା?
ଏଇଟା ବଡ଼ଟେ ନା? ଏଇଟାର ଆଜି ଭଣ୍ଡାର ଦେବ ଦୁଇଟାର କିଛି ଗୋଟେ ନୂଆ ଜିନିଷ ବନେଇବା, ଖାଇବା ସନ୍ଧ୍ୟାବେଳକୁ।
ପକୁଡ଼ି।
ଦୁଇଟାରେ ହେଇଯିବ ନା? ନୂଆ ଜିନିଷ ଦୁଇଟା ତ ମା, ଆଜି ଏଇଟାର କିଛି ଗୋଟେ ନୂଆ ଜିନିଷ ବନେଇବା, ଖାଇବା ନୂଆ ଗୋଟେ କିଛି ସନ୍ଧ୍ୟାବେଳକୁ। ଦେଖନ୍ତୁ, ଏଠି ଆମର ଭଣ୍ଡା ଛଡ଼ା ଚାଲିଛି। ଆଉ କିଛି ସମୟ ପରେ ଗୋଟେ ନୂଆ ଆଇଟମ୍ ଗୋଟେ ହବ। ବାବା ଏଠି ଟିଭି ଦେଖୁଛନ୍ତି।
ମୁଁ
ବାବା, ଏଇଟା ଖାଆନ୍ତି ନା ସେଇ ଧଳାଟା?
ସେଇ ଯୋଗୁରୁ ଅଲଗା ରଖିଛି।
ପାଣି କାଢି କରିଦବ, କିଛି ନାଇଁ, ଖାଇଦେବ।
ଏଇଟା ଖାଆନ୍ତି ନା? ହୁଁ, ପୁରା ପିତା।
ମୋ ପାଟି ବା ହେଇଗଲାଣି।
ଏବେ ଏଇଟା ଭଣ୍ଡାରେ ସବୁ ଖଟା ଲୁଣ ପଡ଼ିକି ସିଝାଯିବ।
ଚୂନ ପକେଇନେ କଷା ପିତା ଯଦି ଥିବ ସେ କଟେଇକି କାଢ଼ିଦେବ।
ଚୂନ?
ହୁଁ, ଚୂନ ଆଉ ଖଟା ପକେଇନେ କଳା ପଡ଼ିବନି ସିଝେଇଦେନେ।
ହେଟା କାଇଁ ପକେଇଛ? ଏଇଟା ଯୋଉ ଯେଟା ଖାଇ
ତାକୁ କିଛି କାରଣ ନାଗୁଥିବ, କିଏ ଖାଇବ?
ଏ କେତେ ସମୟ ପରେ ହବ?
ହୁଁ, ସିଝିଯିବ ଟିକେ ସାଙ୍ଗେ ସାଙ୍ଗେ ସିଝିଗଲେ ତାପରେ ପାଣି ଗାଳି ଦେଇକି ତାକୁ ପକେଇକି କରାଯିବ, ନହେଲେ ହେରା କଞ୍ଚା ଇଏ ହେଇଯିବ। ଯଦି ପିତା ମିତା ନାଗିବ କିଛି ଖାଇପାରିବନି।
ସିଝା ସରିଗଲା, ତାକୁ ସିଝଉଥିଲେ, ସରିଯାଇଛି ସିଝେଇବା। ଏବେ କିସ ହବ? ତା ଦେହରେ ସବୁ ଗୋଳାଅ। ହେଲେ ଦେଇ ସିଝେଇଲା ବେଳେ ଚୂନ ଖଟା ପକାନ୍ତି, ପକେଇଥିଲା।
ପକେଇ ନାହିଁ ସେଟା ଯୋଉ ଯଦି ପିତା ମିତା ଥିବ ସବୁ ବାହାରିଯିବ ସବୁ। ଯେମିତି ଅପରିଷ୍କାର ପାଣି ବାହାରିଗଲା ହେଇ।
ପିତା ଅଂଶଟା ଚାଲିଗଲା।
ଧୂଆଁ ଉଠୁଛି।
ମାଣ୍ଡିଆ ଏଇ ରଙ୍ଗ।
ହଁ।
ମୁଁ ସେଥିପାଇଁ ଏତିକି ଟିକେ ଆଣିଥିଲି।
ମାଣ୍ଡିଆ।
ହଁ, ମାଣ୍ଡିଆ ଏଇ ରଙ୍ଗ।
ହେଁ?
ଖାଇବ।
ମୁଁ ଜାଣିଲି ଗୋଟେ ମାଣ୍ଡିଆ କି ନୁହେଁ।
ମାଣ୍ଡିଆ କି ନୁହେଁ?
ଏବେ ଥାଉ ଏତିକି ଗୋଳା।
ଆବାଜ ତ ଯାଉଥିବ।
ତୁ ଉଠେଇ ମୁଁ ସେଇ
ଏବେ ଷ୍ଟାର୍ଟ କର, ଗୋଳାଅ। ଏଠି ଦେଇ ମୋବାଇଲ ଟିପୁଛି ଠିଆ ହେଇକି। ଇଏ ହେଲେ ଜଣେ ନୂଆ ଗେଷ୍ଟ।
ଦେ, ତୁ ଦେଖନି, ଏ ଗୋଟେ ଖାଇକି।
ଦେହନି, ପିତା ଲାଗୁଛି।
ସେ ନାଞ୍ଜ ଆଳୁ ଖାଇବୁ, ସେଠୁ ଖାଆନ୍ତି।
ପିତା ଇଏ କହିଲା ଖଟା ଆଉ ଚୂନ ପକେଇନେ ପିତା ଲାଗିବନି, ଲାଗୁଛି।
ସେଇ ନାଞ୍ଜ ଆଳୁ ଖା, ହଁ ସେଇ।
ଲାଗୁଛି ମୁଁ
ପିତା ମୋ କାନ ମୁଣ୍ଡ ଯାଇ ଯାଇ ହେଉଛି।
ଏତେ ରକମ କରିକି କି ମୂଲ୍ୟ ହେଲା?
ଗାଡି ତା ରସକୁ ଚିପୁଡ଼ି କାଢିବ ପୁରା କାଠ କରିକି।
ଚାଲ, ଏବେ ଗ୍ରାଇଣ୍ଡିଙ୍ଗ ହବ। ଏଠି ସବୁ ଦର୍ଶକ ବସିଛନ୍ତି, ଟେଷ୍ଟ କରିବେ।
କମେଣ୍ଟ ଦଉଛି।
ତାକୁ ମେଞ୍ଚେ ପାଠ ଦିଆହେଇଛି, ସେ ତାକୁ ଧରିକି ବଇଛି।
ହଁ, ସେ ପଢୁ, ନହେଲେ କିଛି କାମ କରୁତେ ଦବନି। ସେ ପଢୁଥିବ, ଜାਣ ଦେଖିବୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫାଷ୍ଟ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏବେ ଚୁପୁଡ଼ା ହେଉଛି କପଡ଼ାରେ। ଏତେ କାମ ନା।
ପିତା ନ ଲାଗିବ।
ପିତା ଲାଗିବନି ବୋଲି ଏତେ କାମ। ଆଳୁରୁ କରିଥିଲେ ଆହୁରି ଏତଣ ହେଇସାରନ୍ତାଣି।
ଏ ମା, ଆଳୁ ଆଣିନି ଦିଟା। ପିଆଜ ପଡ଼ିବନି କାର୍ତ୍ତିକ ମାସ।
ପିଆଜ ତ ପଡ଼ିବନି, ତମେ ଖାଇବନି କାର୍ତ୍ତିକ ମାସ। ଆଳୁ ପକାଅ ଖାଲି। ଏ ଆଳୁ ଆଣ ଦିଟା।
କେତେ ପାଣି ଆହୁରି ବାହାରୁଛି ଆ ଦେହରୁ।
ଛୁଆ।
ଯେତେ ଚିପୁଡ଼ିଲା ବେଳକୁ ସେତେ ବାହାରି ଚାଲିଛି।
ଆଳୁ ଦିଟା ଆଣ।
ଦେଖିଆ।
ଏଠି ଆମର ବେସନ ପଡ଼ିଲା, ଏବେ ଆଳୁ ବି ପଡ଼ିଛି, ଆରାରୁଟ।
କରି ଗୋଟେ ଗୋଟେ ପକେଇଛୁ, ସେ ସଳଟ ଭିଜିଟାକୁ ଏତେ କରନା।
ଏବେ ହଳଦୀ ପଡ଼ିଲା, କଞ୍ଚା ଲଙ୍କା
ପଡ଼ିଛି ଭିତରେ।
ଲଙ୍କା ଗୁଣ୍ଡ। କିସଲ?
ତିଆରି ହେଇଛି ଲଙ୍କା ଗୁଣ୍ଡ ଯୋଉ।
ଘରେ ତିଆରି କରିଥିଲ?
ଜିରା।
ଏଟା ଜିରା ଗୁଣ୍ଡ, ଆଉ ସବୁ ପଡ଼ିବ।
ନା, ଆଉ ନେଇ ଲୁଣ, ଲୁଣ ଡବାଟା।
ଧନିଆ। ଆମର ବା ବିନା ପିଆଜ ରସୁଣର ସବୁ ହେଉଛି। ମ୍ୟାଗି ମସଲା।
ମ୍ୟାଗି ମସଲାରେ ବି ପଡିଛି, ଜାଣିଛୁ ତ, ପିଆଜ ରସୁଣ।
କିଏ କହିଲା?
କିଏ କହିଲା?
ମ୍ୟାଗି ମସଲା।
ଦେଇଦେ ବବୁଲା, ଦେଇଦେ। ଏବେ ଛଣା ବେଳରେ ଆମେ
ପୁରା ବନ୍ଦ କରିଦେମି ନା?
ହେଇ, ଗୁଳେଇଲା ବେଳେ ଟିକେ ହବ, ବନ୍ଦ କରନା, କିଛି ଜାଣିନି।
ସର୍ଟସ ପାଇଁ ନା।
ଦେନ୍ ଟିକେ।
କେତେ ସମୟ ଲାଗିବ ଆଉ ହେଇଦେ। ସେ ଭଣ୍ଡାଟା ଇଏ କଲନି ନା, ସେଇ ଯୋଗୁରୁ ଯେତେ ଇଏ ପକେଇଲା ବେଳକୁ ବି ଲାଲ ହଉନି। ଗଲାଣି, ପକାନ ଦେଖିବା, ଟିକେ ଜଣା ପଡ଼ିବ। ଥାଉ ସେତିକି ତେଲ। ଏବେ ଛାଡ଼ ଦେଖିବା, ଗୋଟେ ବଡ଼ା କରିବ।
ବଡ଼ା ନା ପକୁଡ଼ି ରଙ୍ଗ?
ପକୁଡ଼ି ରଙ୍ଗ କରୁନ।
ପକୁଡ଼ି ରଙ୍ଗ।
ଯାହା ହଉ, ଯେ ରଙ୍ଗ କର, ପକୁଡ଼ି ରଙ୍ଗ ହଉନି, ବଡ଼ା କରିଦିଅ ନହେଲେ। ଛାଡ଼ୁ ତ, ସିଏ ତ ଯୋଡ଼ି ହଉଛି।
ଜୁଡୁ ସେ ଫେର ଖୁଲିଯିବ ଦାଣ୍ଡିଆରେ।
ଫାଇନାଲି ଆମ ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଇଗଲା ନା ହେଇନି? ଖାଇସାରିଲେ ଜାଣିବୁ ସକ୍ସେସ୍ ହେଲା।
ହେଇନି।
ହେଇନି, ହେଇନି ଲୋ, ହେଇନି, ହେଇନି। ଏ ରଙ୍ଗ ଦେଖା ହଉଛି, ଦେଖୁନି। ସେ ଯାହା ହେଇଛି ଖୋଲିଦିଅ। ଭଣ୍ଡା ତ ସେଇ ରଙ୍ଗ ଦେଖାଯାଏ ଆଉ କିଛି। ଏବେ ଆମର ଭଣ୍ଡାର ବଡ଼ା ହେଲା, ଆଗଟା ପକୁଡ଼ି ହେଇଛି।
ଏଇଟା ଠିକ୍ ସେ ହବ ନା? ଉଠିବ ବି ଭଲ ଦେଖିବ, ସାଇଜ୍ ହେଇକି ପୁରା। ଏବେ ଆମର ବଡ଼ା ହେଇଗଲାଣି। ମୁଁ ତାହେଲେ ଯାଉଛି, ତମେ କରିକି ଆଣ, ଟେଷ୍ଟ କରିବା, ଦେଖି କେରମ ଲାଗୁଛି। ଆଉ କିସ କରୁଛ ଲୋ?
ଡଲିଆ ପରା ଭାଇ ଖାଇବ।
ତା ଦେହ ଖରାପ ଯୋଗୁରୁ। ହୁଁ, ବିଟ୍ ନା ଲୋ ମା? ଡଲିଆରେ ତ ବିଟ୍ ପକେଇନି, ଏଇଟା ପୁରା ଲାଲ ହେଇଯିବ ଡଲିଆଟା।
ହେଇଯାଉ, ଯାହା ଖାଇବା କଥା ତ ତାର।
ଦେଇ ବାବା କହିଲେ କଦଳୀ ପକେଇବେ। କଦଳୀ ପକେଇ କହିଲେ ବା।
ଲଙ୍ଗାଟା କାହିଁ ବସିଗଲୁ?
ପପେୟା ଖାଇବ ନହେଲେ ସିଏ।
ଏ ଟିକେ ଗୁଡ଼େ ପକେଇଛି, କେତେ ପକେଇଛି? ଯାହା ତାକୁ ଗିଳେଇ ଦିନା ହବ।
ନା ତାର।
ତାଟିଆ ମା ଗୋଟେ ଦେଇନି, ଡଲିଆଟା ଢାଳେ ଟିକେ। ମୁଁ କହିଲି ଭାଇ ଖାଇଲା ବେଳେ କରିବୁ, ଭାଇ ପପିଆ ପକେଇଛି, ଗିଳୁ ଗିଳୁ।
ଡାଲିର ଅମୃତଭଣ୍ଡା ପକେଇଥିଲି ଖାଇବା।
ଖାଇଲା ନା? ହଁ, ସେ ଜାଣିଲାଣି, ବଡ଼ ହେଲାଣି ଆଉ।
ଡାଲିର ଅମୃତଭଣ୍ଡା ପକେଇଥିଲି ସବୁ।
ଏଗୁଡ଼ା ସବୁ।
ହଁ, ତାକୁ ସେଇ ବେଲାରେ ମୁଁ ବା ବେଲା ଦେଇଛି ନା। ଓହୋ, ସେ ବେଲା।
ଦିଅନି ଦେଖିଆ ଦିଟା, କେରମ ଲାଗୁଛି।
ସବୁ ସେଗୁଡ଼ା ଖାଆନ୍ତିନି ସବୁ ଚାଉଳର।
ଖାଇଦଉଛୁ ତାକୁ। ଟେଷ୍ଟି। ବେଶୀ କରିବନି ଲୋ, ଖାଇବନି।
ଏତେ ତେଲ ପକେଇଲା।
ଖାଉ।
ତୋ ପାଇଁ ଏଠି ଡଲିଆ ହଉଛି, ଡାଲିଆ ଡାଲିଆ ଡଲିଆ ଡାଲିଆ ହଉଛି, ଖାଇବୁ। ସବୁ ଏଇନା ପରିବା ପଡିଛି। ପପିଆ ତୋତେ ଗିଳା ଯିବ ମା କହିଲା। ଚାଉଳ ପକେଇ ଦେଇଛ ଡଲିଆ ଡଲିଆ। ଭାଇ ଅଛି ନା? ଭାଇ, ଡଲିଆ ହେଇଗଲା ମାତ୍ର କିଛି 6 ସେକେଣ୍ଡରେ, ଖାଇବ। ସବୁ ପପିଆ ପଡ଼ିକି ହେଇଛି, ଖାଇବୁ। ଧୂଆଁ ଉଠୁଛି।
ଡଲିଆ ରେଡି।
ହେଇଗଲା ତ, ରେଡି ହେଇଗଲା।
ଅବି ଖାଅ।
ଏବେ ଖା, ବସ। ଏ ତ ବସ।
ତୁ ଦିନ ଆଜି ମେଡିସିନ କେତେବେଳେ ଖାଇଲୁ? କାଇଁ ଖାଲି ରାତିର ରାତିର ଖାଲି କିନ୍ତୁ କାଇଁ ଦିନ ସାରା ତ ମେଡିସିନ।
ମ୍ୟାଗି କରିକି ଦେଇଦେଲା, କହିଲା ଖା। ମୁଁ ଖାଇଦେଲି, ମୋ ପାଟି ଜଳିଗଲା।
ନା, ଏଇଠି ଟିକେ ଖାଇଦେ, ଆଉ ରାତିକି ଖାଇଦେବୁ ଟିକେ। କଣ ରହିଲୁ, ଗରମ ହେଇଥିବ। ଡଲିଆକୁ ପୁରା ରୋଗୀମାନେ ଖାଆନ୍ତି।
ତୁ ଖାଇବୁ ନା ଏଇସ?
ମାନେ ଖାଇବୁ ନା?
ଖାଉନୁ, ଚାମଚ ଦଉନୁ ଦଉ।
ମୁଁ ଯେତେବେଳେ ଏଇ କରୁଛି ନା, ମୁଁ ନିଜେ ଖାଉଛି, ଇଏ ଖାଉନାହାନ୍ତି କେହି।
ଯେତେବେଳେ ସେ କରୁଛି ନା, ନିଜେ ଖାଉଛି। ବାବାଙ୍କର ଟିଭି ଦେଖା ବନ୍ଦ ହଉନାହିଁ।
ଓ ଖାଉନୁ ଚାମଚ ଦେଖୁନ ବେ, ଉପମା ଦେନା ସେଇ ନକ ସନ୍ତୁଳା।
ଓ ମାଇ ଗଡ୍, ତୁ ଖାଇବୁ ଖାଇବୁ ହଉଥିଲୁ, ଏବେ କିସ ଖାଉନୁ ବେ, ଖା।
ଲାଇଟ୍ ଦେଇନୁ କିଲୋ?
ନା, ଖାଇକି ଦେଖନି କେରମ ଲାଗୁଛି।
ଭାଇ ଖାଇବୁ। ଭାଇକି ଦେଲେ ଗୋଟେ।
ବଢିଆ ଲାଗୁଛି ଭାଇ ନେ।
ପୁଅକୁ ଗୋଟେ ଦେ, ଭିଡ଼ିଓ ବାଲାକୁ।
ଏ ଚିଲି ଫିଲି।
ହଁ, ତା ସେଗୁଡ଼ା ଲଗେଇ ଦେ ନା।
ଚିଲି ଗୁଡ଼ା ବେଶୀ ଲଗେଇ ଦେଲେ।
ପକା।
ଚିଲି, ଟମାଟୋ ସସ୍।
ନେ କ୍ୟାମେରା ବାଲା, ଆପଣ ଗୋଟେ ନିଅନ୍ତୁ। ଦର୍ଶକ ବନ୍ଧୁ, ଏଟା କିଏ ନଉଛି?
ହଉଛି କର।
ଖାଲି ହାୱା ଗ୍ୟାସ୍ ମାନେ।
ବାବା, ତମେ ନେବ ନା? ତମେ ନେବ ନା?